ପଞ୍ଚାୟତର, ବ୍ଲକର, ଜିଲ୍ଲା ପରିଷଦର କ୍ଷମତାକୁ ବର୍ତ୍ତମାନ ନିଜ ହାତକୁ ଆଣିବାକୁ ଚେଷ୍ଟା କଲେ।
ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ।
ବିଜେପି ସରକାର କ୍ଷମତା ଚୋରି କରିବାରେ ସିଦ୍ଧହସ୍ତ।
ରାଜ୍ୟରେ ବାବୁରାଜ ଯୋଜନା, ପଞ୍ଚାୟତରାଜ ବ୍ୟବସ୍ଥା ଧ୍ୱଂସ କରିବାକୁ ଚକ୍ରାନ୍ତ। ବିଜେଡିର ତୀବ୍ର ବିରୋଧ। ବିଧାନସଭା ଘେରାଉ ଉଦ୍ୟମ ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। ପୋଲିସ ସହ ଧସ୍ତାଧସ୍ତି, ପାଣିମାଡ଼, ଶତାଧିକ ଗିରଫ। ପଞ୍ଚାୟତ ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ ବ୍ୟବସ୍ଥା ପ୍ରତ୍ୟାହାର ନ କଲେ ଆଗକୁ ଜୋରଦାର ଲଢ଼େଇ ନେଇ ଦଳର ଚେତାବନୀ।
ଆମେ ସକାଳ 5ଟା ଦୂର ଅଛି, ସକାଳୁ ଖାଇନି ପିଇନି କିଛି ନାହିଁ।
ଏବେ 37 ବର୍ଷ ହେଲା ଆଜ୍ଞା, ମୁଁ ବୁଦ୍ଧି ଜାଣିଲାଠୁ ଏମିତି କେବେ ହେଇନି।
ସାର ସଙ୍କଟରେ ନୟନ୍ତ ଚାଷୀକୂଳ। ଗଞ୍ଜାମରୁ ଆସିଲା ଦୟନୀୟ ଚିତ୍ର। ବସ୍ତାଏ ସାର ପାଇଁ ଆସିକାରେ ଘଣ୍ଟା ଘଣ୍ଟା ଅପେକ୍ଷା। ହିଞ୍ଜିଳିରେ ଘର ପରିବାର ଛାଡ଼ି ଧାଡ଼ି ବାନ୍ଧିଛନ୍ତି ମହିଳା। ଦିଗପହଣ୍ଡି ମଉଳା ଭଣଜାରେ ସମିତି ଅଫିସରେ ପଶି ସାର ଲୁଟି ନେଲେ ଚାଷୀ। ବିଧାନସଭା ଘେରିଲା କଂଗ୍ରେସ। କଳାବଜାରୀ ଓ ସମସ୍ୟା ସମାଧାନ ଦାବି, ନହେଲେ ଆହୁରି ଆନ୍ଦୋଳନ।
ପୁନର୍ବାର ଆମେ ଏଥର ଅନାସ୍ଥା ପ୍ରସ୍ତାବ ଦେଇଛୁ।
ତ ଆମେ ଆମ ଷ୍ଟାଣ୍ଡରେ ଅଟଳ ଅଛୁ।
ନିଜେ ନିଜେ ସେମାନେ ଲଜ୍ଜିତ।
ନିଜ ନାଁଟାକୁ ବାହାରକୁ ଆଣିବା ପାଇଁ କରୁଛନ୍ତି। ଦିନରେ ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ଅଛି?
ଦ୍ୱିତୀୟ ଅନାସ୍ଥା ନୋଟିସ୍ ଖାରଜ ପରେ କଂଗ୍ରେସ ଖପ୍ପା। ସରକାରଙ୍କ ଅପାରଗତା ଧରାପଡ଼ିବା ଡର ବୋଲି ଅଭିଯୋଗ। ଲୋକଙ୍କ ପାଖକୁ ଯିବାକୁ ଚେତାବନୀ। ନିର୍ଦ୍ଦିଷ୍ଟ ସମୟରେ ଆଲୋଚନା ନ ହେବାରୁ ପ୍ରଥମ ନୋଟିସ୍ ଅଗ୍ରାହ୍ୟ କରିଥିଲେ ବାଚସ୍ପତି। 6 ମାସ ଆଗରୁ ଦ୍ୱିତୀୟ ନୋଟିସ୍ ଅଗ୍ରହଣୀୟ। ଲୋକସଭା ନିୟମ ଅନୁସାରେ ଖାରଜ, ଜୟନାରାୟଣଙ୍କ କଟାକ୍ଷ।
ସରକାର ଗୋଟେ ମୁଁ ଭାବୁଛି ଦଶହରା ଭେଟି ଦିଅନ୍ତି। ମୁଁ ତ ଆଶା କରୁଛି ସରକାର 26 ଭିତରେ ଦେଇଦେବେ, ଦରମା ଦେଇଦେବେ।
ସ୍ୱାସ୍ଥ୍ୟ ବୀମାଟା ଆମର ସମସ୍ତଙ୍କର, ଜଣେ କର୍ମଚାରୀ ଏବଂ ଅବସର କର୍ମଚାରୀ ସେମାନଙ୍କର ଟପ୍ ପ୍ରାୟୋରିଟି ଅଛି।
ଏଥର ସରକାରୀ କର୍ମଚାରୀଙ୍କୁ ମିଳିବ କି ଦଶହରା ଭେଟି? ଦୀର୍ଘ ଦିନର ସ୍ୱାସ୍ଥ୍ୟ ବୀମା ଦାବି ପୂରଣ ନେଇ ରହିଛି ଆଶା। ମିଳିପାରେ ମହଙ୍ଗା ଭତ୍ତା, ସ୍ୱତନ୍ତ୍ର କ୍ୟାଡର ମାନ୍ୟତା ଭଳି ବିଭିନ୍ନ ଦାବି ଉପସ୍ଥାପିତ କରିଥିଲା ସଚିବାଳୟ ସେବା ସଂଘ। ମିଳିତ କର୍ମଚାରୀ ସଂଘର ରହିଛି ଦରମା ଅସଙ୍ଗତି ଦୂର ସହିତ ପୁରୁଣା ପେନ୍ସନ ପ୍ରଦାନ ଦାବି। ଆଗୁଆ ଦରମା ପାଇଁ ପ୍ରକ୍ରିୟା ଆରମ୍ଭ।
6ଟି ଷ୍ଟୋରୱେଲ୍ ତାକୁ ଭିତର ରତ୍ନଭଣ୍ଡାରକୁ ନିଆଯାଇଥିଲା। ତା ସହିତ ଅଲଗା ଯେଉଁ ସାମଗ୍ରୀ ଗୁଡ଼ିକ ଥିଲା ତାକୁ ପ୍ୟାକିଂ କରାଯାଇଥିଲା, ସିଲ୍ କରାଯାଇଥିଲା।
ଯାହା ଥିଲା ତା ଭିତରେ ସେୟା ହିଁ ଅଛି, ତାକୁ ଏପଟେ ବୋଲି ସେପଟେ ନେଇକି ଥୋଇ ଦେଉଛନ୍ତି, ଗଣତି ମଣତି କିଛି କରୁନାହାନ୍ତି।
ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ଫେରିଲା ଅଳଙ୍କାର। ଖଟ ସେଜ ଘରୁ 6ଟି ଟ୍ରଙ୍କ ଓ 6ଟି ଆଲମିରା ସ୍ଥାନାନ୍ତର। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ ହେଲା ମୁଖ୍ୟ ଭଣ୍ଡାର ଘର। ଟ୍ରେଜେରୀରେ ରହିଲା ଚାବି। 11 ଜଣିଆ ଟିମ୍ ତତ୍ତ୍ୱାବଧାନରେ 4 ଘଣ୍ଟା ଧରି ଚାଲିଥିଲା ପ୍ରକ୍ରିୟା। ମୁଖ୍ୟ ପ୍ରଶାସକଙ୍କ ସୂଚନା, ଗଣତି ମଣତି ନେଇ ସରକାର ନେବେ ନିଷ୍ପତ୍ତି। ସେବାୟତଙ୍କ ସମାଲୋଚନା।
ଟର୍ମ ଇନ୍ସୁରାନ୍ସ କରିକେ ତାଙ୍କର ୱାଇଫ୍ जो ଆର୍ I ଥିଲେ ତାଙ୍କର ପଇସା ପାଇଛି।
କନଷ୍ଟେବଳ ଶୁଭମିତ୍ରା ହତ୍ୟାକାଣ୍ଡର ଖୋଲୁଛି ଗୁମର। ଅଭିଯୁକ୍ତ ଦୀପକ ଠାରୁ 20 ଲକ୍ଷ କରୁଥିଲେ ଦାବି। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ପାଇଥିବା ବୀମା ରାଶିରୁ ମାଗୁଥିଲେ ଭାଗ। ପଲିଗ୍ରାଫ ଟେଷ୍ଟରେ ଉଗାରିଛି ସତ। ଛୁରୀ ଦେଖାଇ ଭୟଭୀତ କରୁଥିଲେ ଶୁଭମିତ୍ରାଙ୍କ ମା। ଶେଷ ଦିନ କାର ଭିତରେ ହୋଇଥିଲା ଯୁକ୍ତିତର୍କ। ରାଗରେ ଗଳା ଚିପି କରିଥିଲେ ହତ୍ୟା।
इस समय जरूरत है संवेदना की, सहानुभूति की और एक्शन, काम की।
ସାଗର ପାଲଟିଲା କୋଲକାତା। ପୂଜା ପୂର୍ବରୁ ମାହୋଲ ବିଗାଡ଼ିଲା ବର୍ଷା। ବିଦ୍ୟୁତ ଆଘାତରେ 9 ମୃତ। ବସ୍, ଟ୍ରେନ୍, ମେଟ୍ରୋ ପ୍ରଭାବିତ। 30 ବିମାନ ବାତିଲ। ଅନେକ ପେଣ୍ଡାଲ ଜଳମଗ୍ନ। ଆଜିର ଦୁର୍ଗାପୂଜା ଉତ୍ସବ ଉଦ୍ଘାଟନକୁ ବାତିଲ କଲେ ମମତା। ସବୁ ଶିକ୍ଷାନୁଷ୍ଠାନ 2 ଦିନ ଛୁଟି। ସେପଟେ ଫିଲିପିନ୍ସରେ ସୁପର ଟାଇଫୁନ୍ ରାଗାସା ତାଣ୍ଡବ। ଚୀନରେ ରଚିବ ପ୍ରଳୟ।
ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଆଦେଶ ଦିଆଯାଇଛି।
ଯୋଡ଼ା ଲଘୁଚାପରେ ଭିଜୁଛି ସାରା ଓଡ଼ିଶା। ଆହୁରି 5 ଦିନ ଯାଏଁ ନାହିଁ ନିସ୍ତାର। 24 ଘଣ୍ଟାରେ ଦୁର୍ବଳ ହେବା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଘଣ୍ଟା ପ୍ରତି ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। ବଜ୍ରପାତ ପାଇଁ ସତର୍କ ସୂଚନା। ଅଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ଭିତରକୁ ନ ଯିବାକୁ ୱାର୍ଣ୍ଣିଂ।